ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଲ ଅଛୁ। ଆଉ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୋର ଏଇଟା ଉପମା ବନେଇବାରେ ଲାଗିଗଲିଣି। ଦେଖନ୍ତୁ, ସକାଳୁ ସକାଳୁ ଟିକେ ଉପମା ହେଲେ କିନା ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ସଜନା ଫୁଲଟା, ସେଟା ଆଜି ହେବ, ତାକୁ ଭଜା କରିବି ସଜନା ଫୁଲ। ଏଇଟା ଆଗେ ମାନେ ତାକୁ ବାଛା ବୁଛି କରିସାରିଲିଣି।
ଭଜା ହେଇଗଲା ସୁଜି ଆମର।
ଆଉ ଏଇଟା ଉପମା ବନା ଚାଲିଛି। ଉପମା ବନେଇକି ତାପରେ ସେଠୁ ଦ୍ୱିପହର ରୋଷେଇ ପାଇଁ ସେଇଟା ବନେଇବି। ଏବେ ଆଗେ ଉପମା ବନେଇବି, ଚା ଫା ଟିକେ ବନେଇବା, ପିଇବା ସକାଳୁ, ତାପରେ ଯାଇକି ପୁଣି କାମ ଆରମ୍ଭ କରିବା। କାମ ମାନେ ରୋଷେଇ କାମ, ଅଲଗା କାମ ତ ସରିଲାଣି, ଖାଲି ରୋଷେଇ କାମ ଆଉ ଚାଲିବ। ତାପରେ ଦ୍ୱିପହର ଖାଇବା କାମ। ଆଉ ସାଙ୍ଗମାନେ, ଜମା ସ୍କିପ୍ କରିବେନି ମୋ ଭିଡ଼ିଓଟାକୁ। ଆଉ ଯଦି କେଉଁଠି ଟିକେ ମୋ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ସାଙ୍ଗମାନେ, ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ।
ନେଇ ଆସିଲି
ଦେଖନ୍ତୁ, ମୁଁ ଏଇଟା ନେଇ ଆସିଛି ଭୃସଙ୍ଗ ପତ୍ର। ଆଉ ମୁଁ ଏଇଟା ମାନେ ବି ଏଇ ଯେଉଁ ଝୁଣୁଙ୍ଗ ଫୁଣୁଙ୍ଗ ସବୁ ପକେଇକିନା ମୁଁ ଆଜି ଝୁଡ଼ଙ୍ଗ ପକେଇକିନା, କ'ଣ କହନ୍ତି, ଝୁଡ଼ଙ୍ଗ, ହଁ, ଝୁଡ଼ଙ୍ଗ ପକେଇକିନା ମୁଁ ଏଇଟା ଆଜି ସବୁ ବନଉଛି। ଦେଖନ୍ତୁ, ଉପମାଟା ବନଉଛି। ଆଳୁ, ଝୁଡ଼ଙ୍ଗ, ଟମାଟୋ, ପିଆଜ ସବୁ ପକେଇକି କଲେ ବହୁତ ଟେଷ୍ଟି। ଦେଖନ୍ତୁ, ମୋର ବନିଗଲା, ଏଇଠି ହେଇଗଲା ମୋର ଉପମା। ଚାଲନ୍ତୁ ଖାଇବା, ମାନେ ସକାଳର ନାସ୍ତା। ତାପରେ ସେଠୁ ଦେଖାଉଛି କ'ଣ କ'ଣ କରୁଛି ଆଉ କୁଆଡ଼େ ଯାଉଛି, ମୁଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରିବି। ଆଉ ଭିଡ଼ିଓଟା ଜମା ସ୍କିପ୍ କରିବେନି ସାଙ୍ଗମାନେ, ଦେଖିବେ, ହଁ, ପୁରା ସବୁତକ ଦେଖିବେ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ, ହେଲା? ଚାଲନ୍ତୁ ଆଗକୁ ବଢ଼ନ୍ତୁ, ଦେଖିବା ଚାଲନ୍ତୁ।
କିଏ କହୁଛ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର କଦଳୀ ଅଣା ହେଇଛି। ଏବେ ଟିକେ ପରିବା ରେଟ୍ ସବୁ କମି ଯାଇଛି। ଦେଖନ୍ତୁ, ଏଇଟା ହେଲା କଦଳୀ, କେତେ ବଡ଼ ବଡ଼ କଦଳୀ ଗୁଡ଼ା ହେଇଛି ପୁରା ଏଇଠି ବଡ଼ ବଡ଼। ଆଉ ଏଇଟା ହେଲା ବୋଇତାଳୁ, କଲରା ସବୁ ଅଣା ହେଇଛି ପୁରା। ମାନେ ଏବେ ଟିକେ ରେଟ୍ ସବୁ କମ୍ କମ୍ ହେଇଗଲାଣି। ଆଉ ଆପଣଙ୍କ ଆଡ଼େ ବି ରେଟ୍ କମ୍ ହେଲାଣି ନା କ'ଣ ପରିବା, ମୋତେ କମେଣ୍ଟରେ କହିବେ ନିଶ୍ଚୟ। କେତେ ସୁନ୍ଦର ହେଇଛି କଲରାଟାକ ପୁରା। ଚିପ୍ସ ଛାଣିଲେ ତ ମସ୍ତ ହେବ ଏଇଟା। ଚିପ୍ସ ଛାଣିବ ନା ଏମିତି ପୁରା ଭାଜିଲେ ବି ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ପୁରା କଳା କଳା ବାଇଗଣ ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପୁରା ଏଇଟା ପୁରା ଭାଜିଲେ ନା ପୁରା ମାନେ ଗୋଲ ଗୋଲ କି। ଆଉ ଏଇ ବାଇଗଣ ଗୁଡ଼ା ନା ପୋଡ଼େଇକି ଖାଇଲେ ବି ବହୁତ ଟେଷ୍ଟି ପୁରା। ବାଇଗଣ ତାପରେ ଲେମ୍ବୁ ଲଙ୍କା ଚକଟିକି ଖାଇବେ, ମସ୍ତ ଲାଗିବ ପଖାଳ ଭାତ। ଆଉ ଏଇଟା ଝୁଣୁଗ ଅଣା ହେଇଛି, ଝୁଣୁଗ ଆଉ ଏଇଟା ଲେମ୍ବୁ ଆଣିଛନ୍ତି। ଏଇଟା ସବୁ ରେଟ୍ କମ୍ ହେଇଗଲାଣି। ଆଉ ଏଇଟା କ'ଣ ଆଳୁ ବି ଅଣା ହେଇଛି। ଆଳୁ ଆପଣଙ୍କ ଆଡ଼େ କେତେ କିଲୋ କହିବେ? ଆମର ତ ଏଇଠି 35 ଟଙ୍କା, ଏଇଟା 35 ଟଙ୍କା ହେଇଗଲାଣି। ଆଗେ 40 60 ଏମିତି ସବୁ ଥିଲା, ଏବେ 35 ହେଇଗଲାଣି ଆଳୁ କିଲୋ। ଏଇଠି ଆଳୁ ବି ଅଣା ହେଇଛି ଧରିକିନା ସବୁ। ବାହାରେ ବହୁତ ଜୋର ବର୍ଷା ପୁରା ହେଉଛି, ଘଡ଼ଘଡ଼ି ମାରୁଛି ପୁରା ବର୍ଷା। ହେଲେ ବର୍ଷା ନାହିଁ, ଆଜି ଯେ ବର୍ଷା ହେଇଯାଉଛି ପୁରା, ବର୍ଷା ବର୍ଷା ହେଇଗଲା। ଦେଖନ୍ତୁ, ଝୁଣୁଗ ଆଳୁ ମୁଁ କାଟି ଦେଇଛି ଏଇଠି। ଭେଣ୍ଡି 2ଟା କି 3ଟା ଥିଲା, ଏଇଟା ସାଙ୍ଗରେ ପକେଇ ଦେଇଛି। ଯାଏ ଟିକେ ଏଇଟା ଭାଜିଦେବି। ଆଉ ଚଣା ତରକାରୀ ବି ହେଇଛି, ଭାତ ସବୁ ଏମିତି କରିନେଇଛି। ଝୁଣୁଗ ଆଳୁ ଭାଜିବି। ଏଇଟା ଖାଲି ପ୍ଲେନ୍ ଭାଜିଲେ ବି ଭଲ ଲାଗିବ ପୁରା। ମସଲା ଟିକେ ଦେଇକି ଭାଜିଲେ ଆଉ ଟେଷ୍ଟି ଲାଗିବ। ଏଇଟା ଝୁଣୁଗଟା ଭଲ ଝୁଣୁଗଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋର ଟିକେ ଥିଲା କ'ଣ କି ଏଇ ସ୍କୁଲରେ ମିଟିଂ ଥିଲା, ମାନେ ଝିଅର ସ୍କୁଲରେ, ଝିଅ ପୁଅ ଏକା ସାଙ୍ଗେ ପଢ଼ୁଛନ୍ତି, ସେ ସ୍କୁଲରେ ମିଟିଂ ଥିଲା। ସେଥିପାଇଁ ମୋତେ ଟିକେ ଯିବାକୁ ମୋ ମନେ ନଥିଲା। ମୁଁ ଜଲ୍ଦି ଜଲ୍ଦି ରୋଷେଇ, ଏଠୁ ମନେ ପଡ଼ିଲା ଯେତେବେଳେ, ଜଲ୍ଦି ଜଲ୍ଦି ରୋଷେଇ ସାରିକି ପୁଣି ଆସିକି ଆଟେଣ୍ଡ କଲି। ଆଉ ଦେଖନ୍ତୁ, ମିଟିଂ ଚାଲିଛି। ମୁଁ ଟିକେ ଖାଲି ଜଷ୍ଟ ପଛପଟୁ କରିଦେଇଥିଲି। ଆଉ ଦେଖନ୍ତୁ, ଏଇଟା ସ୍କୁଲଟା କେତେ ବଢ଼ିଆ ହେଇଛି। ଆଉ ଛୁଆମାନଙ୍କୁ ଦେଖିକି ସାଙ୍ଗମାନେ ମୋର ନି ମୋର ପଢ଼ା ଟାଇମ୍ ବି କଥା ମୋର ମନେ ପଡ଼ିଗଲା। ମୋର ମାନେ ଯେତିକି ଟାଇମ୍ରେ ପଢ଼ବା ଟାଇମ୍, ମୋର ବି ପିଲାବେଳ କଥା ମନେ ପଡ଼ିଗଲା ପୁରା। ମାନେ ଯେଉଁ ଟାଇମ୍ରେ ଆମେ ବି ପାଠ ପଢ଼ୁଥିଲୁ, ସେଇ ଟାଇମ୍ କଥା ମନେ ପଡ଼ିଗଲା ପୁରା, ପିଲାବେଳ କଥା। ସ୍କୁଲ ମାନେ ଦେଖିକି ସ୍କୁଲର ସବୁ ଛୁଆମାନଙ୍କୁ ଆମେ ବି ସେମିତି ମଜାମସ୍ତି କରୁଥିଲୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆସିକିନା ଘରେ ମାନେ ପହଞ୍ଚିକି ସବୁ ଖିଆପିଆ ସରିଲା, କାମ ସରିଲା। ଏଇଟା ସନ୍ଧ୍ୟାବେଳେ ଟିକେ ମୁଁ ଟିକେ ଚା ଟିକେ ପିଉଛି। ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ। ଚା ସାଙ୍ଗରେ ଟିକେ କେକ୍ ଟିକେ ଖାଇବା ପୁଣି ଆଣିଥିଲି, ମୁଁ ଧରିକି ଆସିଥିଲି, ସେଥିପାଇଁ ଟିକେ ଖାଇବା ଚା ସାଙ୍ଗରେ। ଏଇ କେକ୍ଟା ବହୁତ ଭଲ ଲାଗେ ଟିକେ, ମାନେ ଏଇଟା କ୍ରିମି କ୍ରିମି କେକ୍ଟା, ପୁରା କ୍ରିମ୍ ଲାଗିଥାଏ, ପୁରା ଭଲ ଲାଗେ ଏଇଟା। ଏଇ କେକ୍ଟା ଦେଖନ୍ତୁ, ଭଲ ଲାଗେ ଏଇ କ୍ରିମ୍ କେକ୍ଟା। ସନ୍ଧ୍ୟାବେଳର ଇଭିନିଂ ନାସ୍ତା ଟିକେ ଖାଇଦେଉଛି। ଦେଖନ୍ତୁ, ଏଇଟା କ୍ରିମ୍ କ୍ରିମ୍ ଥାଏ, ଭଲ ଲାଗେ ଏଇ କେକ୍ଟା। ଆଉ ମୋ ଚାରେ ଟିକେ କ୍ଷୀର ମାନେ କମ୍ ଦେଇଥିଲି, ଏଥିପାଇଁ ମୁଁ ଆଉ ଟିକେ କ୍ଷୀର ମିଶେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କମ୍ ଅଛି, ସେଥିପାଇଁ ଆଉ ଟିକେ କ୍ଷୀର ମିଶେଇକି ତାପରେ ଖାଇବା। ଆଉ ଚାଲନ୍ତୁ, ମୁଁ ଟିକେ ଖାଇସାରେ। ପୁଣି ସନ୍ଧ୍ୟାବେଳେ ଟିକେ ଭାବୁଛି ଗୁପଚୁପ୍ ଟିକେ ଆଜି ଖାଇବା ପାଇଁ ଇଚ୍ଛା ହେଉଛି। ଗୁପଚୁପ୍ ଅଛି, ହେଲେ ଟିକେ ଛାଣିବି ଭାବୁଛି, ଛାଣିକିନା ତାପରେ ସେଠୁ ଖାଇବା। ଆଉ କିନ୍ତୁ ଆଳୁ ଫାଳୁ ତାର ଏତେ ଚଟଣି କରିପାରିବିନି, ବାହାରୁ ନେଇ ଆସିଲେ ପାଣିଟା ଆଉ ଚଟଣିଟା ଘରେ ଛାଣିଦେଲେ ହେବ। ଦେଖାଯାଉ କ'ଣ କରୁଛି, ଚାଲନ୍ତୁ ଦେଖେଇବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୁପଚୁପ୍ ଏଇଠି, ଏଇଟା ଛଣା ହେଇଛି ଘରେ। ଏଇ ଗୁପଚୁପଟା ଦେଖନ୍ତୁ, ଏମିତି ଗୋଟେ ଗୋଟେ ଛୋଟ ଛୋଟ ହେଇଛି, ଗୋଟେ ଗୋଟେ ବଡ଼ ବଡ଼ ନା ଏଇଠି। ଆଉ ଏଇଟା ହେଲା ତାର ଆଳୁ ଚଟୁଣି। ଜଲ୍ଦି ପୁରା ବାବୁ।
ଫାଇନାଲି ଆଳୁ ଖାଉଛି।
ଟେଷ୍ଟି।
ମୁଁ ତିନିଟା ହିଁ ଖାଇଛି। ଦୁଇଟା ଖାଇଛି। ମୁଁ ଦୁଇଟା ଖାଇଛି।
ହେଇ ଆଙ୍ଗୁଠିରେ କରନ୍ତିନି, ବୁଢ଼ା ଆଙ୍ଗୁଠିରେ କରନ୍ତି।
ଚାରିଟା ଥାଉ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଗୁପଚୁପଟା ମୁଁ ଛାଣିଥିଲି ଘରେ। ଆଉ ଏଇଟା ଯେ ଆଳୁ ଦମଟା ଆଉ ପାଣିଟା ନେଇକି ଆସିଥିଲେ ବାହାରୁ, କାହିଁକିନା ଆଳୁ ପୁଣି ଆଳୁ ସାଙ୍ଗରେ କେତେ ଜିନିଷ ପୁଣି ମସଲା ପଡ଼ିଲେ କିନା ଭଲ ଲାଗେ ଯାଇକି, ଖାଲି ଥୋଡ଼ି ଏମିତି ଭଲ ଲାଗିବ, ସେଥିପାଇଁ ଏମିତି ଅଣା ହେଇଛି। ଆଉ ଚାଲନ୍ତୁ, ଆମେ ଗୁପଚୁପଟା ଖାଉଛୁ, ଏନ୍ଜୟ କରୁଛୁ ସାଙ୍ଗମାନେ। ଆଉ ଏତିକିରେ ମୁଁ ଭିଡ଼ିଓଟା ରଖିଲି। ଯଦି ମୋ ଭିଡ଼ିଓଟା କେଉଁଠି ବି ଆପଣଙ୍କୁ ଟିକେ ଭଲ ଲାଗେ, ଲାଇକ୍ କରିଦେବେ ସାଙ୍ଗମାନେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ଚାଲନ୍ତୁ, ଏଠି ଭିଡ଼ିଓଟା ରଖୁଛି ଆଉ ରହିଲି। ବାଏ ବାଏ ସାଙ୍ଗମାନେ।